ନମସ୍କାର, ଆମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ମୋଟ 24 ଆଇଏଏସ୍ଙ୍କ ବଦଳି। ବଦଳିଛନ୍ତି ତିନି ମହାନଗର ନିଗମର କମିଶନର। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ହେଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ହୋଇଛନ୍ତି କଟକ ମହାନଗର ନିଗମ କମିଶନର। ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ ହୋଇଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ସିଏମ୍ସି କମିଶନର ଅନନ୍ୟା ଦାସ ହେଲେ ସମ୍ବଲପୁର ଜିଲ୍ଲାପାଳ। ଦେବଗଡ଼ ଜିଲ୍ଲାପାଳ ସୁଧାଂଶୁ ସାମଲ ହେଲେ ଜଳସମ୍ପଦ ବିଭାଗ ଯୁଗ୍ମ ସଚିବ। କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ହେଲେ ଓଏସ୍ଏମ୍ସିଏଲ୍ର ପରିଚାଳନା ନିର୍ଦ୍ଦେଶକ। ପ୍ରେମଚନ୍ଦ ଚୌଧୁରୀ ହେଲେ କୃଷି ଏବଂ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ହେଲେ ଖୋର୍ଦ୍ଧା ଜିଲ୍ଲାପାଳ। ମଧୁସ୍ମିତା ସାହୁ ହେଲେ ରାଜସ୍ୱ ବିଭାଗର ଯୁଗ୍ମ ସଚିବ। ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର ହେଲେ ଓଏଭିର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। କଳାହାଣ୍ଡି ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦ ହେଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲାପାଳ ସୁଧାଦେବ ସିଂ ହେଲେ ରାୟଗଡ଼ା ଜିଲ୍ଲାପାଳ। ଆଉ ରାୟଗଡ଼ା ଜିଲ୍ଲାପାଳ ସରୋଜ ମିଶ୍ର ହେଲେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ। ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ହେଲେ ଗଞ୍ଜାମ ଜିଲ୍ଲାପାଳ। ବ୍ରହ୍ମପୁର ମ୍ୟୁନିସିପାଲ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ହେଲେ ଭଦ୍ରକ ଜିଲ୍ଲାପାଳ। ଆଉ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ହେଲେ ରାଜସ୍ୱ ବିଭାଗର ସ୍ୱତନ୍ତ୍ର ସଚିବ। ଗଞ୍ଜାମ ପିଡିଡିଆଡିଏ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ହେଲେ ବାଲେଶ୍ୱର ଜିଲ୍ଲାପାଳ। କଳାହାଣ୍ଡି ପିଡିଡିଆଡିଏ ସୋମେଶ ଉପାଧ୍ୟାୟ ହେଲେ ଦେବଗଡ଼ ଜିଲ୍ଲାପାଳ। ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନ ଭି ହେଲେ ଗଞ୍ଜାମ ପିଡିଡିଆଡିଏ। କୋରାପୁଟ ପିଡିଡିଆଡିଏ ହେମକାନ୍ତ ସାଏ ହେଲେ ନୂଆପଡ଼ା ଜିଲ୍ଲାପାଳ। ବାଲେଶ୍ୱର ଉପଜିଲ୍ଲାପାଳ ଆଶିଷ ପାଟିଲ ଆଶିଷ ଈଶ୍ୱର ହେଲେ କନ୍ଧମାଳ ଜିଲ୍ଲାପାଳ ଏବଂ ମୟୂରଭଞ୍ଜ ପିଡିଡିଆଡିଏ ଅନ୍ୱେଷା ରେଡ୍ଡି ହେଲେ କଳାହାଣ୍ଡି ଜିଲ୍ଲାପାଳ। ସମ୍ବଲପୁର ଉପଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ହେଲେ ବିଏମ୍ସିର ଅତିରିକ୍ତ କମିଶନର। ନବରଙ୍ଗପୁର ଉପଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲ ହେଲେ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ଅନୁସଚିବ। ଜମ୍ମୁ କାଶ୍ମୀରରେ ସେନାର ଅପରେସନ ଅଲ୍ ଆଉଟ୍। ଦୁଇଟି ଅଲଗା ଅଲଗା ଏନକାଉଣ୍ଟରରେ ସେନା ଗୁଳିରେ ତିନି ଆତଙ୍କବାଦୀ ନିହତ ହୋଇଛନ୍ତି। ଅନନ୍ତନାଗ ଜିଲ୍ଲାର ହଙ୍ଗଲଗୁଣ୍ଡ ଇଲାକାରେ ହିଜବୁଲ ଆତଙ୍କବାଦୀ ସଂଗଠନ ଦୁଇ ଆତଙ୍କବାଦୀ ସୁରକ୍ଷା ଯବାନଙ୍କ ଗୁଳିରେ ନିହତ ହୋଇଛନ୍ତି। ସେମାନେ ହେଲେ ଜୁନେଦ ଏବଂ ବାସିତ। ଜୁନେଦ ଅନନ୍ତନାଗରେ ସରପଞ୍ଚ ରସୁଲ ଡର, ତାଙ୍କ ପତ୍ନୀ ଏବଂ ଜଣେ ୱାର୍ଡ ମେମ୍ବରକୁ ହତ୍ୟା କରିଥିଲେ। ସେହିପରି କୁଲଗାଁଓର ମିସିପୁରା ଅଞ୍ଚଳରେ ସେନା ସହ ଆତଙ୍କବାଦୀଙ୍କ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ବିଳମ୍ବରେ ସ୍ପର୍ଶ, ଚାଷୀକୁଳ ଆଶ୍ୱସ୍ତ। ଓଡ଼ିଶା ଛୁଇଁଛି ମୌସୁମୀ ବର୍ଷା। ଦକ୍ଷିଣ ଓଡ଼ିଶାର ଛଅଟି ଜିଲ୍ଲାରେ ବର୍ଷା ହୋଇଛି ଏବଂ ସପ୍ତାହେ ମଧ୍ୟରେ ସାରା ରାଜ୍ୟକୁ ଛୁଇଁବ ମୌସୁମୀ ବାୟୁ। ଆଉ 23ରୁ ଭଲ ବର୍ଷା ହେବ। ହେଲେ ଏପର୍ଯ୍ୟନ୍ତ ଜୁନ୍ରେ ବର୍ଷା କମିଛି। ତେବେ ପାଗ ଅନୁକୂଳ ଥିବାରୁ ନିଅଣ୍ଟ ଭରଣା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
ଅପେକ୍ଷାର ଅନ୍ତ, ଓଡ଼ିଶାରେ ମୌସୁମୀର ସ୍ପର୍ଶ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା। ଚାଷୀ ଭାଇଙ୍କ ମୁହଁରେ ହସ ଆଣିଛି ବର୍ଷା। 23 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ଶୀଘ୍ର ଆସିବାର ଥିଲା, ହେଲେ ବାଟ ହୁଡ଼ୁଥିଲା। ଚାଷୀ ଚାହିଁଥିଲେ ଚାତକ ପରି, ଆଉ ଖରାରେ ସିଝୁଥିଲା ସାରା ଓଡ଼ିଶା। ହେଲେ ଏବେ ଅପେକ୍ଷାର ଅନ୍ତ ହୋଇଛି। ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ ଅଗ୍ରସର ହୋଇଥିବା ବେଳେ ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ଆଂଶିକ ସ୍ପର୍ଶ କରିଛି। 20 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଲଘୁଚାପ ହେଲେ ତା ପ୍ରଭାବରେ ମୌସୁମୀ ସାରା ଓଡ଼ିଶାରେ ସକ୍ରିୟ ହେବ। ଏଥିସହ ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ।
आज 16 जून, आज हमारा उड़ीसा में south west monsoon set in कुछ पोर्शन में, साउथ उड़ीसा का कुछ डिस्ट्रिक्ट्स में हुआ है। मलकानगिरी, कोरापुट, नवरंगपुर, ये तीन डिस्ट्रिक्ट्स के में पूरा कवर कर गया है। कोस्टल उड़ीसा में रेनफॉल एक्टिविटी मेनली हमारा 19 व 20 से थोड़ा इंक्रीज होने का चांसेस है।
ପ୍ରତିବର୍ଷ ଜୁନ୍ 10ରୁ 14 ମଧ୍ୟରେ ଓଡ଼ିଶାରେ ମୌସୁମୀ ସକ୍ରିୟ ହୋଇଥାଏ। ହେଲେ ଚଳିତ ବର୍ଷ କେରଳ ଛୁଇଁବା ପରେ ଦୁର୍ବଳ ହୋଇଥିଲା ମୌସୁମୀ। ଜୁନ୍ 1ରୁ 16 ତାରିଖ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 64% କମ୍ ବର୍ଷା ରେକର୍ଡ ହୋଇଛି। 21ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ତେବେ ମୌସୁମୀ ସକ୍ରିୟ ହେଲେ ନିଅଣ୍ଟିଆ ବର୍ଷା ସ୍ୱାଭାବିକ ସ୍ଥିତିକୁ ଆସିବ ବୋଲି କହିଛି ପାଣିପାଗ କେନ୍ଦ୍ର।
ସେପଟେ ମୌସୁମୀ ସକ୍ରିୟ ହେବା ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଥିବା ବେଳେ ଉପକୂଳ ଓଡ଼ିଶାରେ ମଧ୍ୟ ଗୁଳୁଗୁଳି କମିଛି।
So every year monsoon set in नहीं होने से आपका डेफिशिएंसी रहता है, फिर मानसून सेट इन होने के बाद रेनफॉल एक्टिविटी होता है, फिर डेफिशिएंसी घट जाता है। तो इसमें अभी हमारा हमने जैसे बोला ना, लास्ट 24 आवर्स में 9% डेफिशिएंसी घट गया है। कल 73 आपका डेफिशिएंसी था, आज 64 है।
ଆମର ଖାସ କରିକି ଦେଖିବେ ଯଦି ଆମର ଯେଉଁଟାକି ମାଲକାନଗିରି ହେଲା, କୋରାପୁଟ, ରାୟଗଡ଼ା, ଏସବୁ ଅଞ୍ଚଳରେ ଆମର ଗତକାଲି ପ୍ରାକ୍ ମୌସୁମୀ ବର୍ଷା ଅନୁଭୂତ ହୋଇଥିଲା। ଗତକାଲି ସୁଦ୍ଧା ପାଖାପାଖି ଆମର 73% କମ୍ ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି 1 ଜୁନ୍ରୁ ଆମର 15 ଜୁନ୍ ମଧ୍ୟରେ ପାଖାପାଖି 73% କମ୍ ବର୍ଷା ରେକର୍ଡ଼ କରାଯାଇଛି।
ଗତ 24 ଘଣ୍ଟା ମଧ୍ୟରେ କୋରେଇରେ 120 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜେନାପୁରରେ 104.6 ମିଲିମିଟର, ନୟାଗଡ଼ରେ 72.4 ମିଲିମିଟର, କଳାହାଣ୍ଡିରେ 69 ମିଲିମିଟର, ଅନୁଗୁଳରେ 61 ମିଲିମିଟର ଓ କନ୍ଧମାଳରେ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ବର୍ତ୍ତମାନ ମୌସୁମୀର ସ୍ଥିତି କ'ଣ କେମିତି ରାଜ୍ୟରେ ଅଛି ଏବଂ ବାକି ସବୁ ଏରିଆ କେତେବେଳେ କଭର କରିବ, କ'ଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ବିଳମ୍ବରେ ହେଲେ ମଧ୍ୟ ଗତକାଲି ଦକ୍ଷିଣ ଓଡ଼ିଶାର କିଛି ଅଂଶକୁ ମୌସୁମୀ ଛୁଇଁଛି ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇଥିବା ମଧ୍ୟ ଯାହା ଆକଳନ କରାଯାଇଛି। କେବଳ ଦକ୍ଷିଣ ଓଡ଼ିଶା କାହିଁକି, ଅନ୍ୟ ସ୍ଥାନ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ଗତ 2 ଦିନ ହେବ ଯେଉଁଭଳି ଭାବରେ ଲାଗି ରହିଥିଲା, ପାଣିପାଗ ଅନୁକୂଳ ରହିଥିଲା ମୌସୁମୀର ଆଗମନକୁ ନେଇ ଏବଂ ଗତକାଲି ଦକ୍ଷିଣ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ପ୍ରବେଶ କରିସାରିଛି ମୌସୁମୀ। ତେବେ ଆସନ୍ତା ଆମେ ଯଦି କହିବା ଆଗକୁ ପାଣିପାଗ ପୁଣି ଆହୁରି ଅନୁକୂଳ ହେବ ଏବଂ ସାରା ରାଜ୍ୟରେ ମୌସୁମୀ ପ୍ରବେଶ କରିବା ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। ଗତ 3 ଦିନ ହେବ ଯେଉଁଭଳି ଭାବରେ ଦିନର ତାପମାତ୍ରା ଖୁବ ଅଧିକ ରହିଥିଲା, ଆମେ ଯଦି ଦେଖିବା ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଥିଲା। ବିଶେଷ କରି ଉପକୂଳ ଓଡ଼ିଶାରେ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଥିଲା, ଆଜିଠାରୁ ଯାହା କୁହାଯାଉଛି ତାପମାତ୍ରାରେ ଫରକ ପଡିବ, ଅର୍ଥାତ୍ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କ୍ରମଶଃ ହ୍ରାସ ପାଇବ ଏବଂ ଆଗକୁ ପାଣିପାଗ ଆହୁରି ଅନୁକୂଳ ହେବ ସାରା ରାଜ୍ୟରେ ମୌସୁମୀ ପ୍ରବେଶ କରିବା ନେଇ ଏବଂ 22 ପରଠାରୁ ରାଜ୍ୟରେ ଆମେ ଯଦି ଦେଖିବା ଭଲ ବର୍ଷା ହେବା ନେଇ ମଧ୍ୟ ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଅର୍ଥାତ୍ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା 73% ବର୍ଷା କମ ରହିଛି, ନିଅଣ୍ଟିଆ ବର୍ଷା ଆମେ ଯଦି ଦେଖିବା ଜୁନ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 73% ବର୍ଷା କମ ରହିଛି, ତାହା ମଧ୍ୟ କିଭଳି ଭାବରେ ଭରଣା ହବ ତାକୁ ନେଇ ମଧ୍ୟ ଏକ ପ୍ରକାର ଚିନ୍ତା ବଢିଥିବା ବେଳେ ଆମେ ଯଦି ଦେଖିବା ବର୍ଷା ମଧ୍ୟ ଆଗକୁ 22 ତାରିଖ ପରଠାରୁ ଭଲ ହେବ ବୋଲି ଏକ ପ୍ରକାର ଆଶା କରାଯାଉଛି। ସେପଟେ ଆମେ ଯଦି ଦେଖିବା 20 ତାରିଖ ପରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 20ରୁ 23 ମଧ୍ୟରେ ଅନେକ ସ୍ଥାନରେ ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ଜୁନ ସପ୍ତାହରେ ବର୍ଷା ମଧ୍ୟ ବଢିବ ବୋଲି ଯାହା ପାଣିପାଗ ବିଶେଷଜ୍ଞ ମାନେ କହୁଛନ୍ତି। ବଙ୍ଗୋପସାଗରରେ ଲଘୁଚାପର ମାନେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ମଧ୍ୟ ସଂକେତ ମିଳୁଛି। ତେଣୁ ଦେଖାଯାଉ, କିନ୍ତୁ ଲଘୁଚାପର କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ 20 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ହେବ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଖରା ଗରମରୁ ନିସ୍ତାର ମିଳିବ ବୋଲି ମୌସୁମୀ ଆସିବା ପରେ ଯାହା ପ୍ରାଥମିକ ପର୍ଯ୍ୟାୟରେ ଆକଳନ କରାଯାଇଛି।
ବିଲକୁଲ, ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ଆସାମରେ ବନ୍ୟା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ଆସିଛି, ଯାହାଫଳରେ ତଳି ଅଞ୍ଚଳରେ ପାଣି ମାଡ଼ିଯାଇଛି। ପ୍ରାୟ 150ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ଜଳବନ୍ଦୀ ଜୀବନ କାଟୁଛନ୍ତି 52,000 ଲୋକେ। 10,000ରୁ ଅଧିକ ପ୍ରଭାବିତଙ୍କୁ ରିଲିଫ୍ କ୍ୟାମ୍ପରେ ରଖାଯାଇଛି। ପ୍ରଶାସନ ଆଲର୍ଟ ମୋଡ୍ରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପ୍ରଭାବିତ ଜିଲ୍ଲାମାନଙ୍କ ଉପରେ ବିଶେଷ ନଜର ରଖାଯାଇଛି। ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ଘର ଭାଙ୍ଗିବା ସହ ଘର ଧୋଇ ହୋଇଯାଇଛି। ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି ଅନେକ ଘର। ପ୍ରବଳ ବର୍ଷା ଯୋଗୁଁ ଗୁଆହାଟୀ ରେଳ ଷ୍ଟେସନର ପ୍ରବେଶ ପଥ ଏବଂ ଆପ୍ରୋଚ୍ ରୋଡ୍ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି Zoo Road, RG Barua Road, GS Road, Nabin Nagar, Anil Nagar ଆଦି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ବନ୍ୟା ପାଣିରେ ରାସ୍ତା ଧୋଇ ହୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରବଳ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା ଲାଗିପଡ଼ିଛି।
ନବଗଠିତ ମନ୍ତ୍ରିମଣ୍ଡଳର ଆଜି ବସିବ ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟା 45 ମିନିଟ୍ରେ ଏହି ବୈଠକ ବସିବ। ଏହି ବୈଠକରେ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ସମସ୍ତ ମନ୍ତ୍ରୀ ଯୋଗଦେବେ। ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ଉପରେ ହୋଇପାରେ ସମୀକ୍ଷା। ଆଜି ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ବସିବାର ଅଛି ନବଗଠିତ ମନ୍ତ୍ରିମଣ୍ଡଳର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟା 45ରେ ଏହି ବୈଠକ ବସିବ ଏବଂ ବୈଠକରେ ସମସ୍ତ ମନ୍ତ୍ରୀ ସାମିଲ ହେବେ। ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ଉପରେ ସମୀକ୍ଷା ହୋଇପାରେ। ଆଜି ସନ୍ଧ୍ୟାରେ ମନ୍ତ୍ରିପରିଷଦ ବୈଠକ ଅଛି। ନବଗଠିତ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ପରିଷଦ ବୈଠକ, ସମସ୍ତ ମନ୍ତ୍ରୀ ମନ୍ତ୍ରୀ ପରିଷଦ ବୈଠକରେ ଯୋଗଦେବେ। ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ଏହା ଆଜି ବସିବାକୁ ଯାଉଛି ନବଗଠିତ ମନ୍ତ୍ରିମଣ୍ଡଳର ଏବଂ ପ୍ରଧାନ, କ୍ଷମା କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିବେ। ସନ୍ଧ୍ୟା 5ଟା 45ରେ ଏହି ବୈଠକ ବସିବ। ବୈଠକରେ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ସମସ୍ତ ମନ୍ତ୍ରୀ ଯୋଗଦେବେ। ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ଉପରେ ସମୀକ୍ଷା ହୋଇପାରେ। ଅଧିକ ଆଲୋଚନା କରିବା, ଆମର ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଟିକେ ଜାଣିବାକୁ ଚାହିଁବୁ, ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ଆଜି ସନ୍ଧ୍ୟାରେ ବସିବାର ଅଛି, ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ଏବଂ ସେ ନେଇକି କାର୍ଯ୍ୟସୂଚୀ କ'ଣ କେମିତି?
ଦେଖନ୍ତୁ, ଆଜି ଏଇ ଯୋଉ ନବଗଠିତ ଯୋଉ ମନ୍ତ୍ରିମଣ୍ଡଳର ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ବସିବ ଏବଂ ସନ୍ଧ୍ୟା 5ଟା 45ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଯାଉଛି। ଏବଂ ଆପଣ ଜାଣିଥିବେ ଯେ ଏଇ ଯୋଉ ମନ୍ତ୍ରୀ ପରିଷଦ ବୈଠକ ସାଧାରଣତଃ ଯୋଉ ବସିବ ଏବଂ ଏମାନେ ନୂଆ ଯେହେତୁ ଆଉ ସାଧାରଣ ନିର୍ବାଚନକୁ ଆଉ 2 ବର୍ଷ ବାକି ରହିଛି, ତା ପୂର୍ବରୁ ଦଳ ଯୋଉ ନିର୍ବାଚନ ଇସ୍ତାହାରରେ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲା ତାହା କେତେ ପାଳନ ପୂରଣ ହେଇଛି ଏବଂ ଆଉ କେତେ ବାକି ରହିଛି, ତାକୁ ସମୟ ଭିତରେ ବା ନିର୍ବାଚନ ପୂର୍ବରୁ କିଭଳି ସେ ପ୍ରତିଶ୍ରୁତି ପାଳନ କରାଯିବ ସେ ନେଇକି ବିସ୍ତୃତ ଭାବରେ ଆଲୋଚନା ହେଇପାରେ ଏବଂ ମୁଖ୍ୟମନ୍ତ୍ରୀ ଯୋଉ ମନ୍ତ୍ରୀମାନଙ୍କୁ କିଛି ପରାମର୍ଶ ମଧ୍ୟ ଦେଇପାରନ୍ତି। ତେବେ ଯଦି କୁହାଯିବ ଯେ ବର୍ତ୍ତମାନ ସରକାର ଯୋଉ ଇନିସିଏଟିଭ କାର୍ଯ୍ୟକ୍ରମ ରହିଛି, ସ୍କୁଲ ରୂପାନ୍ତରୀକରଣ କଥା କୁହାଯାଉ ବା ପ୍ରତ୍ୟେକ ଘରକୁ ଟ୍ୟାପ ଯୋଗେ ପାନୀୟ ଜଳ, ଏଇଭଳି ଯୋଉ ଫ୍ଲାଗସିପ ସ୍କିମ୍ ଗୁଡିକ ରହିଛି, ତାହା କାରଣ ଆଗାମୀ ନିର୍ବାଚନ ପୂର୍ବରୁ ସରକାରଙ୍କ ଯୋଉ ଗୋଟେ ଲକ୍ଷ୍ୟ ରହିଛି ସବୁ ସ୍କୁଲ କିଭଳି ରୂପାନ୍ତରୀକରଣ ହେବ ଏବଂ ଏଇ ଯୋଉ 5T ରୂପାନ୍ତରୀକରଣ ସବୁ ସ୍କୁଲ କିଭଳି ହେବ ଏବଂ ଶିକ୍ଷାକୁ ଯେହେତୁ ପ୍ରାଥମିକତା ଦିଆଯାଉଛି, ଠିକ ସେଭଳି ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ପ୍ରତ୍ୟେକଟି ଘରେ କିଭଳି ପାନୀୟ ଜଳ ପହଞ୍ଚିବ ଏବଂ ଏହା ବାଦ ଆଉ ଯୋଉ ସରକାରଙ୍କ ଯୋଉ ଗଭର୍ଣ୍ଣାନ୍ସ ସବୁ ରହିଛି, ଯୋଉ ଗୁଡ ଗଭର୍ଣ୍ଣାନ୍ସ, ଲୋକମାନେ କିଭଳି ସୁବିଧା ପାଇପାରିବେ। ଏବଂ ଆପଣ ଜାଣିଥିବେ ଯେ ଏଇ ଯୋଉ ଯେତେବେଳେ ସରକାର ଆସିଥିଲେ ପ୍ରଥମ 2019 ମେରେ ଯେତେବେଳେ ଯୋଉ ଶପଥ ନେଇଥିଲେ, ସେଇଦିନ ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା ଏବଂ 3G ପୂର୍ବରୁ ଥିଲା ଏବଂ ତାକୁ 5G ଯୋଡ଼ା ଯାଇଥିଲା ଏବଂ ଆଉ ଗୋଟେ ମୋ ସରକାରକୁ ମଧ୍ୟ ସେଇ ସମୟରେ ପ୍ରଚଳନ କରାଯାଇଥିଲା ଯେ ଲୋକଙ୍କଠୁ କିଭଳି ଭାବରେ ସରକାର ଫିଡବ୍ୟାକ୍ ଆଣିବେ ଏବଂ ସେଇ ଆଧାରରେ କାର୍ଯ୍ୟକ୍ରମ କରାଯିବ। ଏବଂ ଏହା ପୂର୍ବରୁ ଯେତେବେଳେ 3 ବର୍ଷ ପୂର୍ତ୍ତି ହେଇଥିଲା, ସେଇ ହିସାବରେ ସେଇ ଅବସରରେ ମଧ୍ୟ ଗୋଟେ ହିସାବ ଦିଆଯାଇଥିଲା କେତେ ଫିଡବ୍ୟାକ୍ ଲୋକଙ୍କୁ ଜଣାଯାଇଛି ଏବଂ ସେଇ ହିସାବରେ କଣ ସବୁ ଆକ୍ସନ ନେଇଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଯୋଉ ନୂଆ ମନ୍ତ୍ରୀ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଏଇ ଯୋଉ ଫିଡବ୍ୟାକ୍ ବ୍ୟବସ୍ଥା ଏବଂ ସମ୍ପର୍କରେ ଲୋକଙ୍କଠୁ ସିଧାସଳଖ ସେମାନେ ଫିଡବ୍ୟାକ୍ ଆଣିବେ ଯେ କିଭଳି ଭାବରେ ସରକାରୀ ସୁବିଧା ତାଙ୍କ ପାଖରେ ପହଞ୍ଚୁଛି, କିଭଳି ସେ ଲୋକମାନେ ସରକାରୀ ଯୋଜନା ସୁଫଳ ପାଇପାରୁଛନ୍ତି।
ସେ ସବୁ ପ୍ରସଙ୍ଗ ବର୍ତ୍ତମାନ ମନ୍ତ୍ରୀ ପରିଷଦ ବୈଠକରେ ସ୍ଥାନିତ ହେବ ଏବଂ ବିଶେଷ କରି ନିର୍ବାଚନ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ପାଳନ ଉପରେ ସମୀକ୍ଷା ମଧ୍ୟ କରାଯିବାର ଅଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ରାଷ୍ଟ୍ରପତି ନିର୍ବାଚନ ପାଇଁ ୟୁପିଏ ଏବଂ ଏନଡିଏ କ୍ୟାମ୍ପ ଆକ୍ଟିଭ। ଦିଲ୍ଲୀରେ ବିରୋଧୀଙ୍କ ମେଳି ପରେ ପରେ ବିଜେଡି ସହ ଯୋଗାଯୋଗରେ ଏନଡିଏ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେଣୁ ସଂଖ୍ୟା ଦୃଷ୍ଟିରୁ ନବୀନଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। ବିଜେଡି କହିଛି ସବୁ ଦଳର ନେତା ନବୀନଙ୍କ ସହ ସମ୍ପର୍କ ରଖିଛନ୍ତି, ତେଣୁ ଠିକ୍ ସମୟରେ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ। ଆଉ ବିଜେପି କହିଛି ସର୍ବୋଚ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା ନହେବା ସୁସ୍ଥ ଗଣତନ୍ତ୍ର। ହେଲେ କଂଗ୍ରେସ ଏବଂ ସମୀକ୍ଷକଙ୍କ ମତରେ ଏନଡିଏ ସାଥିରେ ଯିବ ବିଜେଡି।
ରାଇସିନା ରେସ୍ ପାଇଁ ଚଳଚଞ୍ଚଳ ରାଜନୀତି। ଦିଲ୍ଲୀରୁ ସମସ୍ତ ରାଜ୍ୟ ରାଜଧାନୀକୁ ବଢ଼ିଛି ଫୋନ୍ କଲ୍। ସଂଖ୍ୟା ଦୃଷ୍ଟିରୁ ଟିକେ ପଛରେ ପଡ଼ିଛି ଏନ୍ଡିଏ। ତେଣୁ ଅନ୍ୟ ଦଳକୁ ନିଜ ପକ୍ଷକୁ ଆଣିବାକୁ ଆରମ୍ଭ ହୋଇଛି କସରତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେଣୁ ନବୀନଙ୍କ ଆଭିମୁଖ୍ୟ ଉପରେ ଏବେ ସାରା ଦେଶର ନଜର। ଟିଏମ୍ସି ମୁଖ୍ୟ ମମତାଙ୍କ ଦ୍ୱାରା ଆହୁତ ଅଣ ବିଜେପି ଦଳର ବୈଠକରେ ବିଜେଡି ଯୋଗ ନ ଦେବା ଏବଂ ନବୀନଙ୍କ ସହ ରାଜନାଥଙ୍କ କଥାବାର୍ତ୍ତା ପରେ ରାଷ୍ଟ୍ରପତି ନିର୍ବାଚନରେ କ'ଣ ରହିବ ବିଜେଡିର ଭୂମିକା? ମମତା ବାନାର୍ଜୀଙ୍କ ଆହ୍ୱାନରେ ଦେଶର 17ଟି ପ୍ରମୁଖ ବିରୋଧୀ ଦଳ ପୂର୍ବତନ ଜାମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଓ ମହାତ୍ମା ଗାନ୍ଧୀଙ୍କ ନାତି ତଥା ପୂର୍ବତନ ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀଙ୍କ ମଧ୍ୟରୁ ଜଣଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ସହମତି ହୋଇଥିବା କୁହାଯାଉଛି। ସେପଟେ ରାଷ୍ଟ୍ରପତି ପଦ ଲାଗି ପ୍ରାର୍ଥୀ ପାଇଁ ଏନ୍ଡିଏ ବି ପ୍ରସ୍ତୁତି ଆରମ୍ଭ କରିସାରିଛି। ତେବେ ନବୀନ ରାଜନାଥ ଆଲୋଚନାର ବିଷୟବସ୍ତୁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇବା ନିମନ୍ତେ ନବୀନଙ୍କୁ ରାଜନାଥ ଅନୁରୋଧ କରିଥିବା ସୂଚନା ମିଳିଛି। ହେଲେ ବିଜେଡି କହିଛି, ଠିକ୍ ସମୟରେ ନିଷ୍ପତ୍ତି ନେବେ ନବୀନ।
ବିଭିନ୍ନ ରାଜନୈତିକ ଦଳ, କେନ୍ଦ୍ରର ସରକାରୀ ଦଳ ହୁଅନ୍ତୁ ବା ତାଙ୍କ ବିରୁଦ୍ଧରେ ଏକତ୍ରିତ ହୋଇଥିବା ବିଭିନ୍ନ ରାଜନୈତିକ ଦଳର ଗୋଷ୍ଠୀ ହୁଅନ୍ତୁ, ସ୍ୱାଭାବିକ ଭାବରେ ସେମାନେ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କ ସହିତ ସମ୍ପର୍କ ରକ୍ଷା କରିବା ପାଇଁ ଚେଷ୍ଟା କରିବେ ଏବଂ ସେଇ ଦିଗରେ ସେ ତାଙ୍କର ଚେଷ୍ଟା ରଖିପାରନ୍ତି, ଜାରି ରଖିପାରନ୍ତି, କିନ୍ତୁ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର।
ସେପଟେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ଏନ୍ଡିଏକୁ ସମର୍ଥନ ଦେବା ନ ଦେବା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଗଣତନ୍ତ୍ରର ସର୍ବୋଚ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା ନହେବା ଗଣତନ୍ତ୍ର ପାଇଁ ଶୁଭଙ୍କର। ଆଉ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବିଜେଡି ବିଜେପି ଦୁଇ ଭାଇ, ତେଣୁ ସମର୍ଥନ ଦେବା ସ୍ୱାଭାବିକ। ରାଜନୈତିକ ସମୀକ୍ଷକ ରବି ଦାସଙ୍କ ମତରେ 2019 ପରଠୁ କେନ୍ଦ୍ରକୁ ସବୁବେଳେ ସମର୍ଥନ ଦେଇ ଆସୁଥିବା ବିଜେଡି ରାଷ୍ଟ୍ରପତି ନିର୍ବାଚନରେ ବି ସମର୍ଥନ ଦେବ।
ଏଥିରେ କୌଣସି ରାଜନୈତିକ ଦିଗରୁ ଏ କଥା ନ କରାଯାଉ, ଏ କଥା ପାଇଁ ଆମେ ଯଥାସମ୍ଭବ ଯତ୍ପରୋନାସ୍ତି ଚେଷ୍ଟା କରିଛୁ। ବିଜେଡି ସପୋର୍ଟ କରିବ ନ କରିବ ସେ କଥା ବିଜୁ ଜନତା ଦଳ ଉପରେ ନିର୍ଭର କରୁଛି, କିନ୍ତୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ, ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଯେଉଁ ଉଦ୍ୟମ ଏନଡିଏ ଆରମ୍ଭ କରିଛି, ମୁଁ ଭାବୁଛି ଅଧିକାଂଶ ରାଜନୈତିକ ଦଳ ସେଥିରେ ସମର୍ଥନ ବି ଦେବେ।
ତାଙ୍କର ଦଳର କଥା ସେମାନେ ବୁଝିବେ, କିନ୍ତୁ ସେମାନେ କେବେ ନୂଆ କଥା ଏଇଟା। ବିଜେପି ବିଜେପି ଭାଇ ଭାଇ, ମୁଁ ତ ଆମେ ଆଗରୁ କହୁଥିଲୁ, ସେମାନେ ତାଙ୍କ ହିସାବରେ ରହିଲେଣି। ମୁଁ ତ କହୁଥିଲି, ଲୋକେ ବିଶ୍ୱାସ କରୁନଥିଲେ। ବର୍ତ୍ତମାନ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହିସାରିଲେ, ଲୋକେ ସବୁ ଜାଣି ସାରିଲେଣି। ସେମାନେ ନାଟକ କରୁଛନ୍ତି, ଦି ଜଣ ଭାଇ ଭାଇ ମିଶିକରି ବିଜେଡି ବିଜେପି ଅଛି।
ଆପଣ ଯଦି 2019 ପରଠାରୁ ଦେଖୁଥିବେ, କେନ୍ଦ୍ରୀୟ ସ୍ତରରେ ବିଜେପି ସହିତ କୌଣସି ପ୍ରସଙ୍ଗରେ କେନ୍ଦ୍ରୀୟ ସ୍ତରରେ ସେ ମୁକାବିଲା କରିନାହାନ୍ତି, କାରଣ ବିଜେପିକି ସମର୍ଥନ କରିବେ ଏଇଟା ଜଣାଥିଲା। ସେ ଅନୁସାରେ ରାଜନାଥ ସିଂ କଥାବାର୍ତ୍ତା ହେଇଛନ୍ତି ଏବଂ ସେଥିରେ ନିଶ୍ଚିତ ଭାବରେ କିଏ ପ୍ରାର୍ଥୀ ହେବ ସେ ବିଷୟରେ ତାଙ୍କୁ ସୂଚନା ଦିଆହେଇଥିବ।
ସଂଖ୍ୟା ଦୃଷ୍ଟିରୁ ୟୁପିଏ ଓ ଅନ୍ୟ ବିରୋଧୀ ଦଳଙ୍କ ନିକଟରେ 51% ଭୋଟ ଥିବାବେଳେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ନିକଟରେ ରହିଛି 49% ଭୋଟ। ମାତ୍ର ବିରୋଧୀ ମେଣ୍ଟରୁ ବିଜେଡି, ଟିଆର୍ଏସ୍, ଆପ୍, ଶିରୋମଣି ଅକାଳୀ ଦଳ, ୱାଇଏସ୍ଆର୍ କଂଗ୍ରେସ ଦୂରତ୍ୱ ଅବଲମ୍ବନ କରୁଛନ୍ତି। ବିରୋଧୀ ମେଣ୍ଟରେ କଂଗ୍ରେସ ସାମିଲ ଥିବା ଯୋଗୁଁ କଂଗ୍ରେସ ଓ ଟିଆର୍ଏସ୍ ନିଜକୁ ଦୂରେଇ ରଖିଛି। ତେଣୁ ବିଜେଡି ନିକଟରେ 31,000 ଓ ୱାଇଏସ୍ଆର୍ କଂଗ୍ରେସ ନିକଟରେ ଥିବା 43,000 ଭୋଟ ମୂଲ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ବିବାହ ବିଚ୍ଛେଦ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ବିବାଦ। ସୋସିଆଲ ମିଡିଆ ପରେ ଏବେ ବର୍ଷାଙ୍କ ବିରୋଧରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଯେଉଁଥିରେ ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଏବଂ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା କଥା, କଳା ଟଙ୍କା ରଖିଥିବା ନେଇ ଅନୁଭବ ଅଭିଯୋଗ କରିଛନ୍ତି।
ଷ୍ଟାର ୱାରରେ ଇଡି ଚାପ୍ଟର। ବର୍ଷାଙ୍କ ବିରୋଧରେ ଇଡିର ଦ୍ୱାରସ୍ଥ ହେଲେ ଅନୁଭବ। ବର୍ଷା ପ୍ରିୟଦର୍ଶିନୀ ରଖିଛନ୍ତି କଳା ଟଙ୍କା, ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଫାଙ୍କୁଛନ୍ତି ଟିକସ। ବିଭିନ୍ନ ସାର୍ଟିଫିକେଟରେ ରହିଛି ଭିନ୍ନ ଭିନ୍ନ ନାଁ। ଷ୍ଟାର ଦମ୍ପତି ବର୍ଷା ଅନୁଭବ ବିବାଦ ମାମଲାରେ ପୁଣି ଥରେ ଟ୍ୱିଷ୍ଟ। ପତ୍ନୀ ବର୍ଷାଙ୍କ ବିରୋଧରେ ସାଂସଦ ଅନୁଭବ ମହାନ୍ତି ଫେରାଦ ହେଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର। ଆଉ ବର୍ଷାଙ୍କ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଓ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ଅନୁଭବ ଇଡିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାସହ ବର୍ଷା କଳାଟଙ୍କା ରଖିଥିବା ନେଇ ଅଭିଯୋଗ ଆଣିଛନ୍ତି। ଟିକସ ଫାଙ୍କିବା ପାଇଁ ବର୍ଷା ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ମାଟ୍ରିକ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card, passport ଓ ବ୍ୟାଙ୍କ ପାସବୁକ୍ରେ ନାମ, ମଝିନାମ ଓ ସାଙ୍ଗିଆ ଭିନ୍ନ ଭିନ୍ନ ରଖିଥିବା ସେ ଅଭିଯୋଗ କରିଛନ୍ତି।
ଅନୁଭବ ଯେଉଁ କଥା ଉଠେଇଛନ୍ତି ତା ଗମ୍ଭୀର। ଏବଂ ଆଉ ଗୋଟେ କଥା ଆସୁଛି ଯେ ସିଏ କଳା ଟଙ୍କାର ସାମ୍ରାଜ୍ୟ ଉପରେ ଛିଡ଼ା ହେଇଥିବା କଥା। ମୋତେ ଲାଗୁଛି ଯଦି କିଛି ପ୍ରାଇମା ଫେସାଇ ଅଛି ଅନୁଭବଙ୍କ ପାଖରେ, ସିଏ ତୁରନ୍ତ ଏଫଆଇଆର ଦିଅନ୍ତୁ ଏବଂ ଇନକମ୍ ଟ୍ୟାକ୍ସ ଅଫିସରେ ଏ ତାଙ୍କ ବିଷୟରେ ମଧ୍ୟ ଗୋଟେ ଲିଖିତ ଆକାରରେ ସବମିଟ୍ କରନ୍ତୁ ଗୋଟେ ଆପ୍ଲିକେସନ୍, ସୋ that R proper investigation ବା ଇନକ୍ୱାରି ହେଇପାରିବ। କିନ୍ତୁ ସବୁଠୁ ବଡ଼ କଥା ଆସୁଛି ଯେ ଅନୁଭବ ଏତେ ସବୁ ଜିନିଷ ତଥ୍ୟ ଜାଣି ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ରହିଥିଲେ?
ସେହିପରି ସାଇବର ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ବର୍ଷା ତାଙ୍କୁ ବଦନାମ କରିଥିବା ସେ ଅଭିଯୋଗ କରିଛନ୍ତି। କିଛିଦିନ ତଳେ ଅନୁଭବ ବର୍ଷାଙ୍କୁ ସୋସିଆଲ ମିଡିଆରେ ବାରମ୍ବାର ସମାଲୋଚନା କରି ବିବାଦ ଘେରକୁ ଆସିଥିଲେ। ସୋସିଆଲ ମିଡିଆରେ ବର୍ଷାଙ୍କ ବିରୋଧରେ କୌଣସି ମତ ନ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାସହ କୋର୍ଟଙ୍କ ନିର୍ଦ୍ଦେଶ ପରେ ଅନୁଭବ ଘର ଭଡ଼ା ବାବଦକୁ 30,000 ଟଙ୍କା ବର୍ଷାଙ୍କ ଆକାଉଣ୍ଟରେ ଜମା କରିଥିଲେ। କୋର୍ଟ ବର୍ଷାଙ୍କୁ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ମଧ୍ୟ ରାୟ ଦେଇଛନ୍ତି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେନାବାହିନୀକୁ ଶକ୍ତିଶାଳୀ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଘୋଷଣା କରିଥିବା ଫ୍ଲାଗସିପ୍ ସ୍କିମ୍ ଅଗ୍ନିପଥକୁ ନେଇ ଆକ୍ରୋଶ। ଆଉ ଆକ୍ରୋଶ ପରେ କେନ୍ଦ୍ର ସରକାର ନିଯୁକ୍ତି ବୟସକୁ କୋହଳ କରିଛନ୍ତି। ପ୍ରଥମ ବର୍ଷ ପାଇଁ ନିଯୁକ୍ତି ବୟସ ସୀମା 21 ବର୍ଷ ବଦଳରେ 23 ବର୍ଷ କରାଯାଇଛି। 2022ରେ ଅଗ୍ନିପଥ ଯୋଜନାରେ ସାମିଲ ହେବାକୁ ଥିବା ଆଶାୟୀ ପ୍ରାର୍ଥୀଙ୍କ ବୟସ ସୀମା 23 କରିଦିଆଯାଇଛି। ଗତ 2 ବର୍ଷ ହେଲା ନିଯୁକ୍ତି ଦେବା ସମ୍ଭବ ହୋଇନଥିବାରୁ ସରକାର 2022 ମସିହାରେ ନିଯୁକ୍ତି ପାଇବାକୁ ଥିବା ଆଶାୟୀ ପ୍ରାର୍ଥୀଙ୍କ ବୟସ ସୀମା 23 ବର୍ଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅଗ୍ନିପଥ ଯୋଜନାରେ ନିଯୁକ୍ତି ବୟସ ସୀମା 17.5 ବର୍ଷରୁ 21 ବର୍ଷ ରହିଛି। ବିହାର, ୟୁପି, ମଧ୍ୟପ୍ରଦେଶ, ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ନୂଆ ନିଯୁକ୍ତି ଯୋଜନାକୁ ବିରୋଧ କରିଛନ୍ତି ଯୁବପିଢ଼ି। ରାସ୍ତା ଜାମ୍, ରେଳ ରୋକ, ବିକ୍ଷୋଭ, ନାରାବାଜି, ଭଙ୍ଗାରୁଜା ସହ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି। 4 ବର୍ଷିଆ ନିଯୁକ୍ତି ଯୋଜନା ପ୍ରତ୍ୟାହାର କରି ପୁରୁଣା ଯୋଜନା ଅନୁସାରେ ସେନାରେ ନିଯୁକ୍ତି କରିବାକୁ ଦାବି ହୋଇଛି। ସେପଟେ କେନ୍ଦ୍ରର କହିବା କଥା, ଅଗ୍ନିପଥ ଯୋଜନା ଏବଂ ଅଗ୍ନିବୀରଙ୍କ ଭବିଷ୍ୟତକୁ ନେଇ ବିଭ୍ରାନ୍ତି ସୃଷ୍ଟି କରାଯାଉଛି। ସ୍ନାନଯାତ୍ରା ସଫଳତା ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପ୍ରସ୍ତୁତି ନେଇ ସମୀକ୍ଷା ହୋଇଛି। ବଡ଼ଦାଣ୍ଡର 22ଟି ସ୍ଥାନକୁ ଚିହ୍ନଟ କରାଯାଇ କଡ଼ା ସୁରକ୍ଷା ଗ୍ରହଣ କରାଯିବ। ସେହିପରି ଶ୍ରୀମନ୍ଦିର ଭିତରେ କରାଯିବ 13ଟି ସେକ୍ଟର। ସେପଟେ ଆଜି ଅନବସରର ଦ୍ୱିତୀୟ ଦିନ ଓଦା ବସ୍ତ୍ର ଓଲାଗି କରାଯିବା ସହ ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ମହାପ୍ରଭୁଙ୍କ ଭୋଗ ଦିଆଯାଉଛି। ରଥଖଳାରେ 3 ରଥରେ ଉଠିଛି 6 କାଠ, ଆଉ ଏହାପରେ ଉଠିବ 14 ନାହାକା।
ଦେବସ୍ନାନ ପୂର୍ଣ୍ଣିମାରେ ଭିଡ଼ ନିୟନ୍ତ୍ରଣ ସଫଳତାର ସହ କରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କରାଯାଇଥିଲା। ଆଉ ଜୁଲାଇ 1 ତାରିଖରେ ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ବିଭାଗର ଅନୁଷ୍ଠିତ ହୋଇଛି ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା ବୈଠକ। ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମୀକ୍ଷା ବୈଠକରେ 3 ଜୋନ୍ର ଆଇଜିଙ୍କ ସହ ବରିଷ୍ଠ ପୋଲିସ ପଦାଧିକାରୀମାନେ ଯୋଗଦେଇ ସମସ୍ତ ଦିଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ, ଗୁଣ୍ଡିଚା ମନ୍ଦିର ଭିତରେ ଏବଂ ବାହାର, ତିନି ରଥର ଭିତର ଏବଂ ବାହାର ପାର୍ଶ୍ୱ, ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ପ୍ରମୁଖ ସାହି, ଗଳିକନ୍ଦି ଏବଂ ଜନଗହଳି ନିୟନ୍ତ୍ରଣ, ରଥଟଣା, ଭିଭିଆଇପିଙ୍କ ସୁରକ୍ଷା ଏବଂ ଦର୍ଶନ ନେଇ କରାଯିବ ସୁରକ୍ଷା ବ୍ୟବସ୍ଥା। ପୁଣି ମହାପ୍ରଭୁଙ୍କ ପହଣ୍ଡି ସମୟରେ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, କେଉଁ କେଉଁ ସ୍ଥାନରେ କେତେ ପୋଲିସ ମୁତୟନ ରହିବେ, ଷ୍ଟ୍ରାଇକିଂ ଫୋର୍ସ ଏବଂ ସେକ୍ଟର ସ୍ତରୀୟ ଅଧିକାରୀ ନିୟୋଜିତ କରାଯିବ। କେବଳ ଶ୍ରୀମନ୍ଦିର ଭିତରେ 13ଟି ସେକ୍ଟରରେ ବିଭକ୍ତ କରାଯିବ। ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ ପାଇଁ 22ଟି ସ୍ଥାନକୁ ଚୟନ କରାଯାଇ ପୋଲିସ ମୁତୟନ କରାଯିବ। ତେବେ ଟ୍ରାଫିକ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ହେବା ସହ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ଜନଗହଳି ନିୟନ୍ତ୍ରଣ ଏବଂ ଟ୍ରାଫିକ ପରିଚାଳନାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି ଅତିରିକ୍ତ ଡିଜି ସୂଚନା ଦେଇଛନ୍ତି।
ବ୍ୟବସ୍ଥା କରାଯିବ। ତା ସତ୍ତ୍ୱେ ଆମର ଟ୍ରାଫିକ୍ ପାଇଁ ଗୋଟେ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଉଛି। ତାପରେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ और ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସେଟା କରାଯିବ। ପୁରୀ ଟାଉନରେ ସିସିଟିଭି ଲଗାଯିବ। ସେ ସିସିଟିଭି ଫିଡ୍ରୁ ଆମେ କ୍ରାଉଡକୁ ମତଲବ ୱାଚ୍ କରିବେ, କ୍ରାଉଡର ଯେଉଁ ଭଲ୍ୟୁମଟାକୁ। ତ ସେ ସବୁ ଆରେଞ୍ଜମେଣ୍ଟ ପାଇଁ ଆଜି ବ୍ୟବସ୍ଥା କରାଯାଇଛି।
ସେପଟେ ଜ୍ୱର ପରେ ଅନବସର ଘରେ ମହାପ୍ରଭୁଙ୍କ ସେବା କରୁଛନ୍ତି ଦଇତାପତି। ଦ୍ୱିତୀୟ ଦିନରେ ଚତୁର୍ଦ୍ଧା ମୂର୍ତ୍ତିକୁ ଅଣସର ନୀତିରେ ଓଦା ବସ୍ତ୍ର ଓଲାଗି ହେଉଛି। ମହାପ୍ରଭୁଙ୍କୁ ଶୁଳ୍କ ବସ୍ତ୍ର ଏବଂ ଶୁଳ୍କ ରଙ୍ଗର ଫୁଲ ଲାଗି କରାଯାଉଛି। ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ଅସୁସ୍ଥ ମହାପ୍ରଭୁଙ୍କୁ କ୍ଷୀର, ସର, ଛେନା ଏବଂ ରାବିଡ଼ି ସହ ଆମ୍ବ, କଦଳୀ, ପଣସ ଆଦି ଭୋଗ କରାଯାଉଛି। ଆଉ ଏହି ସମୟରେ ଜଗମୋହନରୁ ଅଣସର ଘର ପର୍ଯ୍ୟନ୍ତ ଘଣ୍ଟ ଘଣ୍ଟା ବାଜା ଆଦିକୁ ବାରଣ କରାଯାଇଛି। ସେହିପରି ଅଣସର ତାଟିରେ ପୂଜା ପାଉଛନ୍ତି ପଟିଦିଅଁ। ଆଉ ରଥ ନିର୍ମାଣର ଅଗ୍ରଗତି ହୋଇ ତିନି ରଥର ଉଠିଛି 6 କାଠ। ଆଉ ଏହାପରେ ଉଠିବ 14 ନାହକ।
ମହାପ୍ରଭୁଙ୍କର ଆଜି ଓଦା ଲଗା ଓଦା ବସ୍ତ୍ର ଆଜି ଫିଟିବ ଏବଂ ଆସନ୍ତା ପଞ୍ଚମ ଦିନ ମହାପ୍ରଭୁଙ୍କର ଫୁଲ ଲାଗି ହେବ। ଏ ସମସ୍ତ ବିଧିବାଦି ଯେଉଁଦିନ ଯାହା ଅଛି ସେ ଚାଲିବ। ଯେମିତି ଜ୍ୱର ହେଲେ ମଣିଷ ପଥି ଖାଆନ୍ତି, ସେଭଳି ମହାପ୍ରଭୁଙ୍କର ଏଇନେ କ୍ଷୀର, ଛେନା, ସର, ପଣା ଏବଂ ଆମର ଫଳ, ଫୁଲରି ଏଇସବୁ ଜିନିଷ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ହେଉଛି।
14 ନାକା ଆଜି ବୁଲିଗଲା। ସବୁତକ 14 ନାକା ଲାଗି ସାରିଲା ପରେ ଆମର ପ୍ରଥମ ଭୂଇଁ ତାପରେ ଛକଟି ଉଠିକି ପ୍ରଥମ ଭୂଇଁ ପଡ଼ିଯାଇଛି। ଦ୍ୱିତୀୟ ଭୂଇଁ ପାଇଁ ଛକଟି ଉଠିଯାଇଛି ଖମ୍ବି ଉପରେ।
ପାଖେଇ ଆସୁଛି ରଥଯାତ୍ରା, ଏଥିପାଇଁ ଚଳଚଞ୍ଚଳ ପୁରୀ। ଶ୍ରୀମନ୍ଦିରର ଅନବସର ନୀତି, ଆଉ ଏପଟେ ଆଗେଇ ଚାଲିଛି ରଥ କାମ, ସେପଟେ ସଜାଗ ପୋଲିସ ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।